7 ଦଫା ଦାବି ନେଇ ଗଜପତି ଜିଲ୍ଲାପାଳଙ୍କ ଅଫିସ ଘେରିଲା ଜିଲ୍ଲା କୃଷକ ସଂଘ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ସହରାଞ୍ଚଳ ଚାଷୀଙ୍କୁ ଅନ୍ତର୍ଭୁକ୍ତ ନ କରିବା ଅତ୍ୟନ୍ତ ପରିତାପର ବିଷୟ ବୋଲି କହି ବିରୋଧ ପ୍ରଦର୍ଶନ କରିଛି ଜିଲ୍ଲା କୃଷକ ସଂଘ। ଏହା ବ୍ୟତୀତ ଜିଲ୍ଲାର ତିତଲି କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ପ୍ରଦାନରେ ବିଳମ୍ବ ଭଳି 7ଟି ଦାବି ନେଇ କୃଷକ ସଂଘ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଛନ୍ତି। 5 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ କୃଷକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି।
ଆଜି ଗଜପତି ଜିଲ୍ଲା କୃଷକ ସଂଘ ତରଫରୁ 7 ଦଫା ଦାବି ନେଇ ଆଜି ଆମେ ଜିଲ୍ଲାପାଳ ଅଫିସକୁ ଘେରାଉ କରିବା ପାଇଁ ଆସିଛୁ। ମୁଖ୍ୟ ଦାବି ହେଲା ଯେ ଓଡ଼ିଶା ସରକାରଙ୍କର ଗୋଟିଏ ଯେଉଁ ବଡ଼ ଯୋଜନା କରିଛନ୍ତି କାଳିଆ ଯୋଜନା, ସେଇ କାଳିଆ ଯୋଜନାରେ ସାରା ଓଡ଼ିଶାର ଲୋକ ଅନ୍ତର୍ଭୁକ୍ତ ହେଲା ସମୟରେ ସହରାଞ୍ଚଳ କୃଷକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ସେଥିପାଇଁ ବହୁତ ଦୁଃଖୀ। ସହରାଞ୍ଚଳର ବହୁତ ଚାଷୀ ରହୁଛନ୍ତି, ହଜାର ହଜାର ଚାଷୀ ସଂଖ୍ୟାରେ ଚାଷୀ ରହୁଛନ୍ତି, ସେମାନେ ଅନ୍ତର୍ଭୁକ୍ତ ନ ହେବା ଅତି ଦୁଃଖର ବିଷୟ। ତେଣୁ ସେମାନେ ଆଜି ୟା ସହିତ ଅନ୍ୟ 7ଟି ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜଣାଇବା ପାଇଁ ଆସିଛୁ।